ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ଆମ୍ ଆଦମୀ ପାର୍ଟି। 200 ବେଆଇନ ପଦବୀ ଭର୍ତ୍ତିକୁ ରଦ୍ଦ କରି ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି କଲା ଆପ୍। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ବାଉଲସିଂହା ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କଲା ଆମ୍ ଆଦମୀ ପାର୍ଟି। ଅଣଓଡ଼ିଆମାନଙ୍କ ପରିବର୍ତ୍ତେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦିଆଯାଉ ବୋଲି ଆପ୍ ଦାବି କରିଛି। ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ସହରରେ ସିଧାସଳଖ ସାକ୍ଷାତକାର ମାଧ୍ୟମରେ 200ରୁ ଅଧିକ ପଦବୀ ପାଇଁ ପିଲାମାନଙ୍କୁ ଭର୍ତ୍ତି କରାଯାଇଥିବା ଖବର ଜଣାପଡ଼ିଛି। ଏହି ପଦବୀ ପୂରଣ ପାଇଁ ବରଗଡ଼ ଜିଲ୍ଲା କିମ୍ବା ଓଡ଼ିଶାର କୌଣସି ଖବରକାଗଜରେ ବିଜ୍ଞାପନ ଆସିନଥିବା ବେଳେ କେବଳ ଅଣଓଡ଼ିଆମାନଙ୍କୁ ନିଯୁକ୍ତି ଦେବା ପାଇଁ ଏପରି ଚକ୍ରାନ୍ତ ହୋଇଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି।
ବକେୟା ଦରମା ନ ପାଇବାରୁ ମାହାଙ୍ଗା ବ୍ଲକ ସମ୍ମୁଖରେ 14ଟି ପଞ୍ଚାୟତର ପ୍ରାୟ 150ରୁ ଉର୍ଦ୍ଧ୍ୱ ସିଆର୍ପି ଓ ଏମ୍ବିକେ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସି ରହିଛନ୍ତି। ଦୀର୍ଘ 2 ବର୍ଷ ହେବ ସିଆର୍ପି ଓ ଏମ୍ବିକେ ମାନେ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏସ୍ଏଚ୍ଜି ମାନେ ବ୍ୟାଙ୍କରୁ ଋଣ ନେବା ଓ ଋଣ କିପରି ଶୁଝିବା, ପଞ୍ଚାୟତରେ ବୃକ୍ଷରୋପଣ କରିବା, ଏସ୍ଏଚ୍ଜି ପରିବାରର ଡାଟାବେସ୍ରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ପତାକା ବଣ୍ଟନ କରିବା, ସୁଭଦ୍ରା ଯୋଜନା, ରାସନ କାର୍ଡ, ଭତ୍ତାଠାରୁ ଆରମ୍ଭ କରି ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟ କରୁଥିଲେ। କିନ୍ତୁ 2 ବର୍ଷ ଭିତରେ ମାତ୍ର 2 ମାସର ଦରମା ପାଇଛନ୍ତି। ଏହା ସହିତ ମିଶନ ଶକ୍ତି ଜରିଆରେ ସମସ୍ତଙ୍କୁ ସ୍କୁଟି ଋଣ ମିଳିଥିଲା। କିନ୍ତୁ ଏବେ ସରକାର ତାଙ୍କ ବକେୟା ଦରମା ସହିତ ସମସ୍ତ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାହାଙ୍ଗା ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି।
ଜିଲ୍ଲା ବାଲିଆପାଳ ବ୍ଲକରେ ପ୍ରତିଷ୍ଠା ହୋଇଥିବା ଘରୋଇ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଶ୍ୱଶୁର ଶ୍ରୀକାନ୍ତ ମିଶ୍ର ଚଳାଇଛନ୍ତି ମନମାନି ଓ ଦାଦାଗିରି। ଗାଦିର ଲୋଭରେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ହ୍ୟୁମାନ ସାଗରଙ୍କ ଶ୍ୱଶୁର ଶ୍ରୀକାନ୍ତ। ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
ସଂକ୍ରାମକ ରୋଗ କବଳରୁ ହରିଣ ବଂଶ ସୁରକ୍ଷା ଚିନ୍ତା, ବରାଙ୍ଗ ଜଙ୍ଗଲ ଅଞ୍ଚଳରେ ଗୋ ଟିକାକରଣ ତ୍ୱରାନ୍ୱିତ କଲା ବନ ବିଭାଗ। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ସନ୍ନିକଟ ଗାଁମାନଙ୍କରେ ରହୁଥିବା ଗାଈ ଗୋରୁ ଶୀତଦିନରେ ବିଭିନ୍ନ ଭୂତାଣୁ ତଥା ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇ ସ୍ଥାନୀୟ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ବହୁଳ ଭାବରେ ରହୁଥିବା ହରିଣ ତଥା ବନ୍ୟପ୍ରାଣୀ ସଂକ୍ରମିତ ହେବା ଆଶଙ୍କା ଥିବାରୁ ପ୍ରତିକାର ସ୍ୱରୂପ ସ୍ଥାନୀୟ ବନ ବିଭାଗ ସଜାଗ ହୋଇଛି। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ସପ୍ତାହବ୍ୟାପୀ ଜଙ୍ଗଲ ସନ୍ନିକଟ ବିଭିନ୍ନ ଗ୍ରାମରେ ଗୋ ଟିକାକରଣ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଗୋ ସମ୍ପଦ ଏବଂ ବନ ବିଭାଗର ମିଳିତ ସହଯୋଗରେ 4000 ଉର୍ଦ୍ଧ୍ୱ ଗୋରୁଗାଈଙ୍କୁ ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟିକା ଦିଆଯାଇ ସାରିଲାଣି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଭଣ୍ଡାରୀଡିହା ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଧର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଯୁଧିଷ୍ଠିର ନାୟକ, ମୁଖ୍ୟ ବକ୍ତା ଦେଓଗାଁ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ଜେନା, ସମ୍ମାନିତ ଅତିଥି ଭାବେ ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପବିତ୍ର ମୋହନ ରାଉତ ଏବଂ ଅଜୟ କୁମାର ପଟ୍ଟନାୟକ, ବାଳିକା ଉଚ୍ଚ ବିଦ୍ୟାଳୟ ଭଣ୍ଡାରୀଡିହାର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବାସ ଏବଂ ସିଆର୍ସିସି ସତ୍ୟସୁନ୍ଦର ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ବାର୍ଷିକ ଉତ୍ସବର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ।